ନନ୍ଦନ ସଂକୀର୍ତ୍ତନେ ଆସ ହେ।
ଚାଚା।
ପ୍ରଭୁ ଗୌରାଙ୍ଗ ସୁନ୍ଦର ଶଚୀନନ୍ଦନ ସଂକୀର୍ତ୍ତନେ। ସଂକୀର୍ତ୍ତନର ପ୍ରାରମ୍ଭରେ ସୁନ୍ଦର ଶଚୀନନ୍ଦନ ସଂକୀର୍ତ୍ତନେ ଆସ ହେ। ସଂକୀର୍ତ୍ତନ ମୂଳମଣି ଦୟାକରି ହୃଦୟ ରୂପକ ନଦିଆ ଦାଣ୍ଡରେ ବିରାଜମାନ କରୁ। କାହାକୁ ସାଙ୍ଗରେ ଆଣିବେ ନା ଦକ୍ଷିଣରେ ଶ୍ରୀ ନିତ୍ୟାନନ୍ଦ।
ସଙ୍ଗେ ସେ ଅଦ୍ୱୈତ ପଣ୍ଡିତ। ଦକ୍ଷିଣରେ ଶ୍ରୀ ନିତ୍ୟାନନ୍ଦ, ସଙ୍ଗେ ଶ୍ରୀ ଅଦ୍ୱୈତ ପଣ୍ଡିତ।
ମହାପ୍ରଭୁଙ୍କର ଦକ୍ଷିଣ ଭାଗରେ ଥିବେ ପ୍ରଭୁ ନିତ୍ୟାନନ୍ଦ, ତାଙ୍କ ଦକ୍ଷିଣ ଭାଗରେ ଥିବେ ଅଦ୍ୱୈତ ଆଚାର୍ଯ୍ୟ, ତାଙ୍କର ବାମ ଭାଗରେ ଥିବେ ଭକ୍ତ ସ୍ୱରୂପ ଗଦାଧର, ତାଙ୍କ ବାମ ଭାଗରେ ଥିବେ ଶ୍ରୀବାସ ଗୋସାଇଁ। ଆଉ ପଞ୍ଚତତ୍ଵ ହିସାବରେ ହୃଦୟ ମଧ୍ୟରେ ଏ ନରାଜ ରାସମଣ୍ଡପ ସାଇରେ ବିରାଜମାନ କରିବା।
ଆଚ୍ଛା।
ଆସିବେ ସିନା ପଞ୍ଚଗୋସାଇଁ ହିସାବରେ, ପ୍ରଭୁ କୋଉ ଭାବ ନେଇକି ଆସିବେ? ଯୋଉ ଭାବରେ ଆଜି ରାସମଣ୍ଡପ ସାଇ ଆଜି ମସଗୁଲ।
ରାସ କର ଯେଉଁ ଭାବରେ ବୃନ୍ଦାବନେ ଗୋପିକା ରାସ କର ଯେଉଁ ଭାବରେ।
ଅନୁଷ୍ଠିତ ହୋଇଥିଲା, ଯେଉଁ ଭାବକୁ ନ ଭୁଲି ପାରି ଆପଣ ଏ କଳି କାଳରେ ଭକ୍ତ ଅବତାରରେ ଜନ୍ମଗ୍ରହଣ କଲେ, ଅବତୀର୍ଣ୍ଣ ହେଲେ, ସେଇ ବୃନ୍ଦାବନ ରାସକୁ, ଦିବ୍ୟ ରାସକୁ ଇଏ କଳି କାଳରେ ଭକ୍ତଜନ ମାନଙ୍କ ହୃଦୟରେ ସ୍ଥାନ ଦେବା ପାଇଁ ଧରାବତରଣ କରିଥିଲେ। ସେଇ ଭାବନା ଟିକେ ଆମମାନଙ୍କ ହୃଦୟରେ ଜାଗ୍ରତ
ଆଚ୍ଛା ଆଚ୍ଛା।
ହବ କଣ? ପ୍ରଭୁ ଏ ରାମ ତାଳି ମୃଦଙ୍ଗ ସଙ୍ଗେ। ପ୍ରଭୁ ଆସିବେ, ବୃନ୍ଦାବନ ଭାବ ପ୍ରକାଶ ହବ, ତାରେ ଆମର ଲାଭ ହବ କଣ?
କଣ ଲାଭ ହବ? ଖାଇବା ପିଇବା ପଇସା ନେବା।
କଣ ଲାଭ ହବ?
ଖାଇବା ପିଇବା ପଇସା ନେବା।
ପଇସା ନବା। ପ୍ରକୃତ ମହାଜନ କୀର୍ତ୍ତନେ ଆସ। ପ୍ରଭୁ ଡାକିବା, ଟିକେ ଉଚାଟ ଭାବରେ ଡାକିବା।
ଆଜ୍ଞା।
ହୃଦୟରେ ଭାବ ନଥିଲେ ପ୍ରଭୁଙ୍କ ପାଖକୁ ଡାକଟା ଯାଏ ନା।
ନା ନା।
ହଁ? ପ୍ରଭୁଙ୍କୁ ଡାକିବା, କୋଉ ନାଁ ଧରି ଡାକିବା?
କେମିତି ଡାକିବା?
ପ୍ରଭୁଙ୍କ ନାଁ କଣ?
କଣ?
ଡାକ ଦେଇଥିଲେ ବିଶ୍ୱମ୍ବର।
ଆଜ୍ଞା।
ସାଇ ଭାଇ ମାନେ ଡାକିଥିଲେ ଗୋରା ଚାନ୍ଦ।
ଆଜ୍ଞା।
ନାଇଁ କି?
ଆଜ୍ଞା।
ଆରେ ଭକ୍ତଜନ ମାନେ ଡାକିଲେ କୃଷ୍ଣ ଚୈତନ୍ୟ, କିନ୍ତୁ ନିମ ଗଛ ମୂଳରେ ଜନ୍ମ ଦେଇଥିବାରୁ ମା ଡାକନ୍ତି ସ୍ନେହରେ
ନିମାଇ।
ନାଇଁ? ଆସ ଆସ ପ୍ରଭୁ ନିମାଇ।